ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଆଇଡ଼ିଆସକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଝିଅ ଆମର ନୂଆ ବୋହୂ ସିରିଏଲରେ ସେ ଭୂମିକାରେ ଅଭିନୟ କରୁଥିବା ହିରୋଙ୍କର ପ୍ରକୃତ ନାମ କ'ଣ, ତାଙ୍କର ପରିବାର ବିଷୟରେ ଏବଂ ଆଉ ତାଙ୍କର କିଛି ପର୍ସନାଲ ଲାଇଫ୍ ବିଷୟରେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏ ରିଲେଟେଡ଼୍ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ନିଶ୍ଚୟ ଜାଣିଥିବେ ଯେ ନୂଆ ବୋହୂ ସିରିଏଲର ସିଜନ୍ 2 ତଥା ଝିଅ ଆମର ନୂଆ ବୋହୂ ସିରିଏଲଟି ଆରମ୍ଭ ହୋଇଗଲାଣି। ତେବେ ଏହି ଭିଡ଼ିଓରେ ହିରୋ ଭୂମିକାରେ ଅଭିନୟ କରୁଥିବା ଶିବଙ୍କର ପ୍ରକୃତ ନାମ ହେଉଛି ଅଭିଜିତ ଦାସ। ଲୋକପ୍ରିୟ ଅଭିନେତା ଅଭିଜିତ ଦାସଙ୍କର ଜନ୍ମ ହେଉଛି ଭୁବନେଶ୍ୱରରେ। ତେବେ ଛୋଟବେଳରୁ ପାଠପଢ଼ା ସହିତ ଅଭିନୟରେ ମଧ୍ୟ ବେଶ ରୁଚି ରଖିଥିଲେ ଅଭିଜିତ ଦାସ। ତେବେ ସେ ପ୍ରଥମେ ଅଜବ ସଞ୍ଜୁର ଗଜବ ଲଭ୍ର ଫିଲ୍ମରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ନୂଆ ବୋହୂ ସିରିଏଲରେ ନିଜର ଜବରଦସ୍ତ ଆକ୍ଟିଂ ମଧ୍ୟ ଜାରି ରଖିଛନ୍ତି, ତାହାକୁ ଆପଣମାନେ ତରଙ୍ଗ ଟିଭିରେ ଦେଖିବାକୁ ପାଉଛନ୍ତି। ତେବେ ତାଙ୍କ ପରିବାର ବିଷୟରେ କହିଲେ, ତାଙ୍କ ପରିବାରରେ ତାଙ୍କ ବାପା, ମା, ଭାଇ, ଭାଉଜ ଅଛନ୍ତି। ଏହା ସହିତ ଅଭିଜିତ 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ନୀଳିମା ଦାସ, ଯାହା ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ ଅଛି। ତେବେ ଆପଣଙ୍କୁ ଏହି ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବା ନୂଆ ହିରୋ ତଥା ଅଭିଜିତ ଦାସଙ୍କର ଆକ୍ଟିଂ କିପରି ଲାଗୁଛି, ଆପଣ ଆମମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।